ସ୍ୱାଗତ କରିବା, ଆମର ଜଣେ ସାର୍ ଅଛନ୍ତି, ଆଉ ସାର୍ଙ୍କୁ ସ୍ୱାଗତ କରିବା। ସାମଲ ସାର୍ ନାଇଁ କି? ଆଚ୍ଛା, ସାର୍ ନାଁ କହିବେ ଟିକେ।
ଧର୍ମେନ୍ଦ୍ର ଶିଆଳ।
ସିଂହାରୀ?
ଶିଆଳ, ଶିଆଳ ଧର୍ମେନ୍ଦ୍ର।
ଶିଆଲ, ଆଚ୍ଛା, ଶିଆଲ ସାର୍। ସାର୍, ଘରଟା କୋଉଠି?
ଘର ବାଲେଶ୍ୱର, ମୁଁ ଭୁବନେଶ୍ୱରରେ ଚାକିରି କରିଛି।
ଘର ବାଲେଶ୍ୱର, ସାର୍ ଭୁବନେଶ୍ୱରରେ। ଆଉ ସାର୍ ବିଗତ ବର୍ଷକୁ ବିଦାୟ ଦେବା ପାଇଁ ଆଜି ମହାପ୍ରଭୁଙ୍କର ଏଇ ଦର୍ଶନ ବି ସାରିଲେଣି।
ହଁ, ଡ୍ୟୁଟିରେ ଆସୁଛୁ, ଡୋରି ଲାଗିଛି ଭଗବାନଙ୍କର। ଆଉ ଆଜି ଅଛି ଡ୍ୟୁଟି, କାଲି ବି ଅଛି ଡ୍ୟୁଟି। ଲୋକ ଆଉ ମୁଁ ଠାକୁରଙ୍କୁ ତ ପ୍ରତିବର୍ଷ ଦେଖା କରୁଛି, ରଥ ଡ୍ୟୁଟି ସବୁ ଡ୍ୟୁଟି ପଡ଼ୁଛି, ସେଥିପାଇଁ କାଳିଆକୁ ଅଶେଷ ଅଶେଷ ଧନ୍ୟବାଦ।
କେମିତି ଲାଗୁଛି? ସାର୍, ରଥ ଡ୍ୟୁଟି କେତେ ବର୍ଷ ହେଲା ପଡ଼ିଲା?
ରଥ ଡ୍ୟୁଟି ଚାକିରି କାଳ 8 ବର୍ଷ ଭିତରେ 4-5 ଥର କରିଛି।
ଚାକିରି କାଳ 8 ବର୍ଷ ଭିତରେ 4-5 ଥର ରଥ ଡ୍ୟୁଟି ପଡୁଛି। କେମିତି ଲାଗେ ସେ ସମୟରେ?
ସେଇଟା ଅନୁଭୂତି ବହୁତ ଅଛି, କାଳିଆର ଡୋରି, କାଳିଆର କୃପା ସେ ତ।
କାଳିଆର ଡ୍ୟୁଟି। ଭୁବନେଶ୍ୱର ଡ୍ୟୁଟି ଯେତେବେଳେ ରଥ ଡ୍ୟୁଟି ପଡ଼େ, ଆପଣ ବେଶୀ ଖୁସି ଲାଗେ?
ହଁ, ଖୁସି ଲାଗେ, କେମିତି ରଥ ଡ୍ୟୁଟି ପଡ଼ିବ, ଆସିକି କାଳିଆ ପାଖରେ ରଥ ଡ୍ୟୁଟି ସେଠି କରିବା।
ରଥ ଡ୍ୟୁଟି ବହୁତ ସମସ୍ତେ ଚାହିଁଥାନ୍ତି ଯେ ରଥ ଡ୍ୟୁଟି ପୁରୀରେ ପଡ଼ୁ, ଯଦିଓ ହାର୍ଡ ୱାର୍କ ବେଶୀ ହୁଏ, କାରଣ ସେ ସମୟଟା ବେଶୀ ମାନେ ବହୁତ କଠିନ ପରିଶ୍ରମ ଥାଏ ସେ ସମୟରେ, ତଥାପି ମହାପ୍ରଭୁଙ୍କ ଯୋଗୁଁ ସେସବୁ କଠିନତା କୁଆଡ଼େ ଦୂରେଇ ଯାଏ, ନାଇଁ କି?
କୋଭିଡ଼ ସମୟରେ ବି କରିଛି ବହୁତ ଲୋକଙ୍କ ପାଖରେ, କୋଭିଡ଼ ସମୟରେ ଗ୍ୟାସ୍ ରଥଯାତ୍ରା ଡ୍ୟୁଟି କରିଛି।
ତେବେ ସାର୍, ଗୋଟେ କଥା, ଆପଣଙ୍କ ଜୀବନ କାଳରେ ଘଟିଥିବା କିଛି ଅନୁଭୂତି?
ଅନୁଭୂତି ତ ଅଛି। ମୁଁ +3 କଲାବେଳେ ମୋ ଅଜା ରୁହନ୍ତି ଶ୍ୟାମକୁଞ୍ଜ ଗଳି ମଠରେ, ସେ ରିଟାୟାର୍ଡ଼ ହେଡ଼ମାଷ୍ଟର।
ଆଜ୍ଞା। ଆରେ ବାବୁ, କାହିଁ ଠିଆ ହେଇଛ? ପଛ ସାଇଡ୍ ଚାଲୁନ।
ଆଉ ମାମୁଁ ପ୍ରତିବର୍ଷ ମାମୁଁ ପ୍ରତି ମାସ ଦିଅନ୍ତି ପେନ୍ସନ୍ ପଇସା ଆଣିକି ଅଜାଙ୍କୁ ଦେବା ପାଇଁ।
କ'ଣ ହଁ ବା ସାର୍।
ଏମିତି ଥରେ ଆସିଥିଲି ଆଷାଢ଼ ମାସରେ, ସେ ସମୟରେ 8-10ଟା ଲଘୁଚାପ ହେଇଥିଲା। ମୁଁ ଟ୍ରେନ୍ରେ ଆସିକି ମାମୁଁ ଦିଅନ୍ତି ଅଜାଙ୍କୁ ପେନ୍ସନ୍ ପଇସା ଦେବା ପାଇଁ, ମୁଁ ପାଠ ପଢ଼ୁଥାଏ ଆସେ, କିନ୍ତୁ ରାତି ହେଇଯାଇଥିଲା। ଆଉ ମୋ ବୋଉ କହିଥିଲା ଟଙ୍କ ତୋରାଣି ଆଣିବୁ, ଆଉ ଆମର ଜଣେ ଦାଦା କହିଥିଲେ ଯେମିତି ଟଙ୍କ ତୋରାଣି ଆଣିବୁ। ମୁଁ ବହୁତ କଷ୍ଟରେ ଟଙ୍କ ତୋରାଣି କଲେକ୍ସନ୍ କରିଥିଲି। ରାତି ହେଇଯାଇଥିଲା, ବସ୍ରେ ଯାଇକି ମାର୍କୋଣା ଆମ ବାଲେଶ୍ୱର ଓହ୍ଲେଇ ପରିଲା ପରେ ମୁଁ ସେତେବେଳେ ଠାକୁରଙ୍କୁ ଡାକୁଥାଏ କେମିତି ପହଞ୍ଚିବି। ପୁଣି ସାଇକେଲ ଧରି ଘରୁ ଯିବା କାଳିଆକୁ ଡାକି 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 ମୁଁ ଯାଇଥିଲା ମୋ ଘର ପାଖ ତାଟି ପାଖରେ ପହଞ୍ଚି, ପଛରୁ ଲାଗିଲା କିଏ ଗୋଟେ ପହଞ୍ଚିଲି ବୋଲି କହିଲା। ସେଇଠି ମୁଁ ଜାଣିଲି ଜଗତର ନାଥ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଅନେକ ଲୋକ କହନ୍ତି ଥାନା ପୋଲିସଙ୍କୁ ଦେଖିଲେ ଡର ଲାଗେ, ଆପଣମାନଙ୍କ ମନ ଭିତରେ ଅନେକ କିଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ସମସ୍ତ ଅଫିସର ସମାନ ନୁହନ୍ତି। ଆଜିର ତାରିଖରେ ବି ଦେଶ ପାଇଁ ସେମାନେ ଲଢ଼ୁଛନ୍ତି, ଆମମାନଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ସେମାନେ ପ୍ରାଣପଣେ ଚେଷ୍ଟା କରନ୍ତି, ଆଉ ସେମାନେ ମଧ୍ୟ ଈଶ୍ୱର ଅଭିମୁଖୀ। ଆଉ ବେଳେବେଳେ ରିଜିଡ୍ ହେଲା ବେଳେ କେତେବେଳେ କ'ଣ କାହାକୁ କ'ଣ ଗୋଟେ କହିଦିଅନ୍ତି, ଆଉ ପୋଲିସ ଭାଷା ବି ୟୁଜ୍ ହେଇଯାଏ, କିନ୍ତୁ ବିଶେଷ କରି ଦେଖିବାକୁ ଗଲେ ସମସ୍ତେ ସମାନ ନୁହନ୍ତି। ଆଉ ଆମେ ପ୍ରଶାସନକୁ ସମ୍ମାନ ଦେବା ଦରକାର, ଆଉ ପୋଲିସମାନଙ୍କୁ ବିଶେଷ କରି ଯେଉଁମାନେ ପୋଲାଇଟ୍, ଓବିଡିଏଣ୍ଟଲି, ଲିଟରେଟ୍, ଏଗୁଡ଼ାକ ବହୁତ କଥା ରହିଛି, ସେମାନେ ବହୁତ କିଛି କଷ୍ଟ ସହିଥାନ୍ତି। ଯେମିତି ଗୋଟେ ସାଧାରଣ କଥା ଆସେନି, ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ମାଛ ଇଲିଶି ସିନା ସ୍ୱାଦ, କିନ୍ତୁ ଭାରି କଣ୍ଟକପୂର୍ଣ୍ଣ, କଣ୍ଟାପୂର୍ଣ୍ଣ। ସେମିତି ଏ ଚାକିରିଟି ମଧ୍ୟ ସେଇଆ, କିନ୍ତୁ ତା ଭିତରେ ଯିଏ ନିଜକୁ ଖାପ ଖୁଆଇକି ଆଗକୁ ବଢ଼ି ପାରିଲା, ସିଏ ହିଁ ଏ ସଂସାରରେ ତିଷ୍ଠି ପାରିଲା। ଆଉ ସେ ସମସ୍ତଙ୍କ ଆଗରେ ଯାହା ସାର୍ଙ୍କର, ନହେଲେ ତ ସାର୍ ତାଙ୍କର ଡ୍ୟୁଟି କରୁଛନ୍ତି, ସାର୍ ଯାଇଥାନ୍ତେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ, ସାର୍ ଟିକେ ଆସନ୍ତୁ, ଆପଣ ଆସିଛନ୍ତି ବାଟରୁ, ଆଉ ସାର୍ଙ୍କୁ ରିକ୍ୱେଷ୍ଟ ଆମର ରଖିଲେ, ସାର୍ଙ୍କ ମୁହଁରୁ ଦିପଦ ଶୁଣିବାକୁ ଆମେ ପାଇଲେ। ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ସାର୍ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ସହିତ ସମସ୍ତଙ୍କୁ କାଳିଆକୁ ଦର୍ଶନ କରି ସୁଖ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ।
ସାର୍, ଘରେ ଜୟ ଜଗନ୍ନାଥ ଟିଭି କିଏ ଦେଖନ୍ତି?
ସବୁଦିନ ଦେଖାଉଛି ଆଜ୍ଞା, ଆପଣଙ୍କୁ ଆଗେ ଦେଖୁ। ଧନ୍ୟବାଦ।